ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କଥାରେ ଅଛି, ପରିଶ୍ରମ କଲେ ଫଳ ଦିନେ ନା ଦିନେ ମିଳିବ। ସେହିପରି ଏକ କାହାଣୀ। 1999ରେ ଟାଟା ମୋଟର କମ୍ପାନୀ ବୁଡ଼ିବାକୁ ବସିଥିଲା। ଏତେ ପରିସ୍ଥିତି ଖରାପ ହେଇଯାଇଥିଲା ଯେ ରତନ ଟାଟା ଏହି କମ୍ପାନୀକୁ ବିକିବାକୁ ବାଧ୍ୟ ହେଲେ। ସେ ବିକିବା ପାଇଁ ଆମେରିକାର ଫର୍ଡ ମୋଟର୍ସ କମ୍ପାନୀର ମାଲିକ ପାଖକୁ ଗଲେ ଓ ସେଠାରେ ଫର୍ଡ ମୋଟର୍ସ ମାଲିକ କହିଲେ, ଆପଣଙ୍କ କମ୍ପାନୀକୁ କିଣି ଆମେ ଆପଣଙ୍କ ଉପରେ କୃପା କରୁଛୁ। ଏତେ ବଡ଼ କିମ୍ବଦନ୍ତୀ ଦିନ ଏଇ କଥା ଶୁଣିବାକୁ ପଡ଼ିଥିଲା। ଏଇ କଥା ତାଙ୍କୁ ବହୁତ କଷ୍ଟ ଦେଇଥିଲା, କିନ୍ତୁ ସିଏ ସେଠି ଟିକେ ହସି ଦେଇ କମ୍ପାନୀକୁ ନ ବିକି ପଳେଇ ଆସିଲେ। ଏଠି ଆସି ସିଏ ନିଜ କମ୍ପାନୀର ଉପରୁ ତଳ ଯାଏଁ ସବୁ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଲେ। ସମସ୍ତେ କହିଲେ, କମ୍ପାନୀକୁ ଉପରକୁ ଆଣିବା ବହୁତ କଷ୍ଟ। ରତନ ଟାଟା କହିଲେ, କଷ୍ଟ ତ, ଅସମ୍ଭବ ତ ନୁହେଁ। 10 ବର୍ଷ ବହୁତ ପରିଶ୍ରମ କଲା ପରେ କମ୍ପାନୀକୁ ଲାଭରେ ଆଣିକି ଠିଆ କଲେ। 2008ରେ ଫର୍ଡ ରେଞ୍ଜ ରୋଭର ଜାଗୁଆର କମ୍ପାନୀ ବୁଡ଼ିବାକୁ ଯାଉଥିଲା। ସେତେବେଳେ ସେମାନେ ରତନ ଟାଟାଙ୍କ ପାଖକୁ ଆସିଲେ। ରତନ ଟାଟା ସେଇ କମ୍ପାନୀ ଗୁଡ଼ିକୁ କିଣି ତାଙ୍କୁ ସାହାଯ୍ୟ କଲେ। ପୁରୁଣା କଥା ମନେ ପକେଇଲେ ନାହିଁ। ଫୋର୍ଡ କମ୍ପାନୀର ମାଲିକ ହାତ ଯୋଡ଼ି କହିଲେ, ଆମ କମ୍ପାନୀକୁ କିଣି ଆପଣ ଆମ ଉପରେ କୃପା କଲେ। ଏହି ଭିଡ଼ିଓରୁ ଆପଣ କ'ଣ ଶିଖିଲେ, ତା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।